ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଶୁଭ ସକାଳ ପିଲାମାନେ। ପିଲାମାନେ, କେମିତି ଅଛ? ଭଲ ଅଛ ତ? ଆଜି ଆମେ ସାହିତ୍ୟ ପରୀକ୍ଷା ବହିର ପାଠ ନମ୍ବର 9, ବିଷୟ ସାହିତ୍ୟ ଗଦ୍ୟ ସାଇତି ରଖିବା ସଜାଇ ରଖିବା ପାଠର ଅଷ୍ଟମ ଆଉ ନବମ ଅନୁଚ୍ଛେଦ ପଢ଼ିବା। ପିଲାମାନେ, ତା ପୂର୍ବରୁ ତ ତମେ ପାଠ ବିଷୟରେ ପଢିଛ। ମୁଁ ତମକୁ କେତୋଟି ଛୋଟ ପ୍ରଶ୍ନ ପଚାରିବି, ତାହାର ଉତ୍ତର ଦେବ। ଦେଖ ପିଲାମାନେ, କେଉଁମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି କହିଲ? ଯେଉଁମାନେ ନିଜ କାମ ନିଜେ ନ କରିପାରନ୍ତି, ସେମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି। ତାର ଉତ୍ତର ଏଇଟା ତ। ଜିନିଷ ସାଇତି ରଖିବା ଗୋଟିଏ କଠିନ କାମ ନୁହେଁ, ଏହା ଗୋଟିଏ ଭାରି ଭଲ ଗୁଣ। ପ୍ରତିଦିନ ସାମାନ୍ୟ ଧ୍ୟାନ ଦେଲେ ଏହା ଅଭ୍ୟାସରେ ପଡ଼ିଥାଏ। ଏହା କିଏ ଏବଂ କାହାକୁ କହିଥିଲେ କହିପାରିବ ପିଲାମାନେ? ପ୍ରତିଦିନ ଏହି କଥା ଶ୍ରେଣୀ ଶିକ୍ଷକ ଆଉ ଚନ୍ଦନକୁ କହିଥିଲେ। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ପଚାରିଲେ ପିଲାମାନେ କହିପାରିବ? ଗୁରୁଜୀ ଚନ୍ଦନ ଓ ତାର ସାଥୀମାନଙ୍କୁ କଣ କହି ବୁଝାଇଥିଲେ? ଗୁରୁଜୀ ଚନ୍ଦନ ଆଉ ତାର ସାଥୀମାନଙ୍କୁ କେତୋଟି ସତ ଘଟଣା କହି ବୁଝାଇଥିଲେ। ତାର ଉତ୍ତର ଏଇଟା ତ। ଆଚ୍ଛା ପିଲାମାନେ, ସେ ଯୋଉ ସତ ଘଟଣା କଣ ଆମେ ଆଜି ଅଷ୍ଟମ ଆଉ ନବମ ଅନୁଚ୍ଛେଦରେ ପଢିବା। ପିଲାମାନେ, ବହି ବାହାର କର, ମୁଁ ପଢୁଛି, ତମେ ମନ ଦେଇ ଦେଖ, ଶୁଣ, ଭଲ ଦେଖ, ମୁଁ ପଢୁଛି। ଥରେ ଜଣେ ଭଦ୍ରଲୋକ ରେଳଗାଡ଼ିରେ ଯାଉଥିଲେ। ଟିଟି ଆସି ତାଙ୍କୁ ଟିକେଟ ମାଗିଲେ। ଭଦ୍ରଲୋକ ତାଙ୍କ ପକେଟ, ଡାଏରୀ, ବ୍ୟାଗ ସବୁଟା ଖୋଜିଗଲେ, କିନ୍ତୁ ଟିକେଟ ପାଇଲେ ନାହିଁ। ସେ ଟିକେଟ କରିଛନ୍ତି ବୋଲି ଯେତେ କହିଲେ ମଧ୍ୟ ଟିଟି ବିଶ୍ୱାସ କରିବାକୁ ନାରାଜ। ଏଣେ ଯେତିକି ବିଳମ୍ବ ହେଉଥାଏ, ପାଖରେ ବସିଥିବା ଯାତ୍ରୀମାନେ ତାଙ୍କ ଆଡ଼କୁ ସେତିକି ଆଡ଼େଇ ଆଡ଼େଇ ଅନାଉଥାନ୍ତି, ସତେ ଯେପରି ସେ ବାହାନା କରୁଛନ୍ତି। ତାଙ୍କୁ ଅପରାଧୀ ଭଳି ଲାଗିଲା ଏବଂ ବଡ଼ ବାଧିଲା। ସେ ବାଧ୍ୟ ହୋଇ ଆଉ ଥରେ ଟିକେଟ କଲେ, ତା ସାଙ୍ଗକୁ ଜୋରିମାନା ମଧ୍ୟ ଦେଲେ। ସେ ଗାଡ଼ିରୁ ଓହ୍ଲାଇ ଘରକୁ ଆସିଲା ବେଳେ ବାଟରେ ବ୍ୟାଗ ଭିତରୁ ଟିକେଟ ଖଣ୍ଡିକ ପାଇଲେ। ବ୍ୟାଗ ଭିତରେ ଗୋଟିଏ ପକେଟ ଥିଲା। ସେଥିରେ ଟିକେଟଟିକୁ ରଖୁ ରଖୁ ତାଙ୍କ ଅଜଣାରେ ତାହା ଖଣ୍ଡିଏ ଭାଙ୍ଗ ଭିତରେ ରହିଯାଇଥିଲା। ସାମାନ୍ୟ ଅଯତ୍ନରୁ ତାଙ୍କୁ ଅପମାନ ଓ ଧନହାନି ଉଭୟ ସହିବାକୁ ପଡ଼ିଲା। ଆଚ୍ଛା ପିଲାମାନେ, ମୁଁ ପଢିଲି, ତମେ ଦେଖିଲ, ଟିକେ ଦେଖ, ଭଲ ପଢ ଟିକେ। ତାପରେ ଏଥିରୁ କଣ କଣ କଠିନ ଶବ୍ଦ ଅଛି, ନୂତନ ଶବ୍ଦ ଅଛି, ତମେମାନେ ବାଛି ବାହାର କର। ଆଚ୍ଛା ପିଲାମାନେ, କଠିନ ଶବ୍ଦ ବାଛି ବାହାର କଲ? ଦେଖ, ସେହି କଠିନ ଶବ୍ଦ ମାନଙ୍କ ମଧ୍ୟରୁ କେତୋଟି ଦେଖ। ଟିଟିଇ, ଟିଟି। ତମମାନଙ୍କୁ କଠିନ ଶବ୍ଦର ଅର୍ଥ ବୁଝିବା ପରିବର୍ତ୍ତେ ତମମାନଙ୍କୁ ଯଦି ଛୋଟ ବାକ୍ୟ ମାଧ୍ୟମରେ ବୁଝେଇଦେବା, ତେବେ ତମମାନେ ସହଜରେ ବୁଝିପାରିବ। ତେଣୁ ମୁଁ ଟିଟି ର ଅର୍ଥ ଗୋଟେ ବାକ୍ୟ ଗଠନ ଆକାରରେ ବୁଝେଇଛି। ଦେଖ, ଟିଟିଇ, ଟିଟିଙ୍କ ସହାୟତାରେ ରେଳଯାତ୍ରା ସୁବିଧା ହୋଇଥାଏ। ଡାଏରୀ, ପ୍ରତିଦିନ ବ୍ୟକ୍ତିଗତ ଡାଏରୀ ଲେଖାରୁ ବହୁ ତଥ୍ୟ ମିଳିଥାଏ। ଜୋରିମାନା, ବିନା ଟିକେଟରେ ଯାତ୍ରା କଲେ ଜୋରିମାନା ଦେବାକୁ ପଡ଼ିଥାଏ। ଏହିପରି ତମମାନେ ଅନ୍ୟାନ୍ୟ କଷ୍ଟ ଶବ୍ଦ ବାହାର କରିବ। ଆଚ୍ଛା ପିଲାମାନେ, ଏହି ଦୁଇଟି ଅନୁଚ୍ଛେଦକୁ ଟିକିଏ ମନ ଦେଇ ନୀରବରେ ପଢ। ତାପରେ ମୁଁ ଏ ପାଠଟିକୁ, ଏଇ ଦୁଇଟି ଅନୁଚ୍ଛେଦକୁ ବୁଝାଉଛି, ଟିକେ ଶୁଣ। ଥରେ ଜଣେ ଭଦ୍ରଲୋକ ରେଳଗାଡ଼ିରେ ଯାଉଥିଲେ। ଯିବା ସମୟରେ ଟିଟି ଆସି ତାଙ୍କୁ କଣ ମାଗିଲେ? ଟିକେଟ ମାଗିଲେ। ଭଦ୍ରଲୋକ ତାଙ୍କ ପକେଟ, ବ୍ୟାଗ, ଡାଏରୀ ସବୁ ଖୋଜିଦେଲେ, କିନ୍ତୁ ଟିକେଟ ପାଇଲେ ନାହିଁ। ଟିକେଟ କରିଛନ୍ତି ବୋଲି ଯେତେ କହିଲେ ମଧ୍ୟ ଟିଟି ବିଶ୍ୱାସ କଲେ ନାହିଁ। ଏଣେ ପାଖରେ ବସିଥିବା ଯାତ୍ରୀମାନେ ତାଙ୍କୁ କଣ, ଯେତେ ସମୟ ବିଳମ୍ବ ହଉଛି, ଯେତେ ଅଧିକ ସମୟ ବିଳମ୍ବ ହଉଛି, ସେତେ ସେମାନେ କଣ ଭାବୁଛନ୍ତି, ଏ ଲୋକଟି କଣ ଆଡ଼େଇ ଆଡ଼େଇ ତାଙ୍କ ଆଡ଼କୁ ଅନାଉଥାନ୍ତି ଯାତ୍ରୀମାନେ। ସତେ ଯେପରି ସେଇ ଯାତ୍ରୀମାନେ ଭାବିଲେ ସତେ ଯେପରି ଏହି ଲୋକଟି ବାହାନା କରୁଛନ୍ତି। ତେଣୁ ସେଇ ଭଦ୍ରଲୋକ ଜଣକୁ ନିଜକୁ ଗୋଟେ ଅପରାଧୀ ଭଳି ଲାଗିଲା ଆଉ ତାଙ୍କୁ ବଡ଼ ବାଧିଲା। ତେଣୁ ସେ ବାଧ୍ୟ ହୋଇ ଆଉ ଥରେ ଟିକେଟ କଲେ ଆଉ ତା ସାଙ୍ଗକୁ କଣ କଲେ? ଜୋରିମାନା ମଧ୍ୟ ଦେଲେ। ତାପରେ ସେ ଭଦ୍ର ବ୍ୟକ୍ତି ଜଣକ ଗାଡ଼ିରୁ ଓହ୍ଲାଇ ଘରକୁ ଆସିଲା ବେଳକୁ ବାଟରେ ବ୍ୟାଗ ଭିତରୁ ଟିକେଟ ଖଣ୍ଡିକୁ ପାଇଲେ। ବ୍ୟାଗ ଭିତରେ ଗୋଟେ ଛୋଟ ପକେଟଟେ ଥିଲା। ସେଥିରେ ଟିକଟଟିକୁ ରଖୁ ରଖୁ ତାଙ୍କ ଅଜଣାରେ ତାହା ଖଣ୍ଡିଏ ଭାଙ୍ଗ ହୋଇ ରହିଯାଇଥିଲା। ତେଣୁ ସାମାନ୍ୟ ଅଯତ୍ନ ହେବାରୁ ତାଙ୍କୁ କଣ ଅପମାନ ଆଉ ଧନହାନି ଉଭୟ ସହିବାକୁ ପଡ଼ିଲା। ଅପମାନ ମାନେ ପାଖ ପାଖରେ ଯୋଉ ଯାତ୍ରୀମାନେ ଥିଲେ ଆଡ଼େଇ ଆଡ଼େଇ ହୁଅନ୍ତି, ସେଟା ଅପମାନ ଲାଗିଲା ତାଙ୍କୁ, ଆଉ ସେ ଜୋରିମାନା ଦେଲେ। ଏ ଦୁଇଟା ହେବାରୁ ତାଙ୍କୁ ସାମାନ୍ୟ ଅଯତ୍ନରୁ ତାଙ୍କୁ ଅପମାନ ଆଉ ଧନହାନି ଉଭୟ ସହିବାକୁ ପଡ଼ିଲା। ପିଲାମାନେ, ଏଥର ବୁଝିଲା? ମୁଁ ତମକୁ କେତୋଟି, ତମେ ମନ ଦେଇକି ଆଉ ଥରେ ପଢ, ତାପରେ ମୁଁ ତମକୁ କେତୋଟି ପ୍ରଶ୍ନ ପଚାରିବି। ଆଚ୍ଛା ପିଲାମାନେ, ଦୁଇଟି ଅନୁଚ୍ଛେଦକୁ ଭଲ ଭାବେ ପଢିଲ। ମୁଁ ତମକୁ ସେଥିରୁ କେତୋଟି ପ୍ରଶ୍ନ ପଚାରୁଛି, ତମେ ତାର ଉତ୍ତର ଦିଅ। କିଏ ରେଳଗାଡ଼ିରେ ଯାତ୍ରା କରୁଥିଲେ? ଭଦ୍ର ବ୍ୟକ୍ତି ଜଣକ ରେଳଗାଡ଼ିରେ ଯାତ୍ରା କରୁଥିଲେ, ନୁହେଁ କି? ଟିଟି ଭଦ୍ର ବ୍ୟକ୍ତି ଜଣଙ୍କୁ କଣ ମାଗିଲେ? ଟିଟି ଭଦ୍ର ବ୍ୟକ୍ତି ଜଣଙ୍କୁ ଟିକେଟ ମାଗିଲେ। ଆଚ୍ଛା, ବର୍ତ୍ତମାନ ତମର ଏଇ ଯୋଉ ଦୁଇ ଅନୁଚ୍ଛେଦ ଭିତରେ ଯୋଉ ଯୋଉ ଶବ୍ଦ ଅଛି, ତାକୁ ଗାର ଟାଣି ତାର ବିପରୀତ ଅର୍ଥ ଯିଏ ହଉଛି ତାକୁ ତମେ ଗାର ଟାଣି ଯୋଡ଼ିବ। ମୁଁ ଗୋଟେ ଲେଖିଦେଇଛି, ଯେପରି ଲେଖିଛି ବିଶ୍ୱାସ, ତାର ବିପରୀତ ହଉଛି ଅବିଶ୍ୱାସ। ଠିକ ସେହିପରି ତୁମେମାନେ ଅନ୍ୟ ଶବ୍ଦ ସହିତ କାହାର ବିପରୀତ କିଏ ହଉଛି ତମେ ଗାର ଟାଣି ଯୋଡ଼ିବ। କର, ମୁଁ ଆସୁଛି। ଆଚ୍ଛା ପିଲାମାନେ, ଏ ଦୁଇଟି ଅନୁଚ୍ଛେଦର, ଆଚ୍ଛା ପିଲାମାନେ, ତମେମାନେ ଦୁଇଟି ଅନୁଚ୍ଛେଦର ତ ପ୍ରଶ୍ନ ଉତ୍ତର କଲ।
ଖାଲି ଗୋଟେ ଟିକେଟ ପଚାରୁଥିଲି।
ବର୍ତ୍ତମାନ ମୁଁ ତମକୁ କିଛି କାମ ଦେବି, ତମେ ଘରେ ସେଟା ତମେ କରିକି ଆଣିବ। ଦେଖ, ରେଳଗାଡ଼ିରେ ଯାତ୍ରା କରିବା ପୂର୍ବରୁ ଆମର ପୂର୍ବ ପ୍ରସ୍ତୁତି କିପରି ହେବା ଦରକାର, ନିଜ ପରିବାର ଭିତରେ ଆଲୋଚନା କରି କ୍ରମ ଅନୁସାରେ ସଜାଇ ଲେଖି ଆଣିବ। ଗୋଟେ ନମୁନା ଦେଲି, ଯେପରି ଟିକେଟ କରିବା, ରିଜର୍ଭେସନ କରିବା ଇତ୍ୟାଦି ଇତ୍ୟାଦି, ତଳକୁ ତଳ ତାର ତାଲିକା କରି ଆଣିଥିବ। ଆଚ୍ଛା ପିଲାମାନେ, ତମେମାନେ ଶ୍ରେଣୀ କାର୍ଯ୍ୟରେ ସହଯୋଗ କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ।